ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ପିଲାମାନେ। ବା କ୍ଲାସ୍ 10 ପିଲାମାନଙ୍କର ତାଙ୍କର ପ୍ରୋଜ୍ ସେକ୍ସନର ଯେଉଁ ସେକେଣ୍ଡ ଚାପ୍ଟର ରହିଥିଲା ଏଟ୍ the high school, ଠିକ୍ ଅଛି, ଏଇ ବିଷୟଟିର ଆମେ ତୁମର ଆଜି ପାର୍ଟ 3ର ଭିଡ଼ିଓ ନେଇକି ଆସିଛୁ, ଯେଉଁଥିରେ କି ତୁମର ପାରାଗ୍ରାଫ ନମ୍ବର 6 ପାଖରୁ ଷ୍ଟାର୍ଟ କରିବା। ତ ଅଲରେଡ଼ି ପୂର୍ବ କ୍ଲାସ୍ରେ ଆମେ ପାରାଗ୍ରାଫ 5 ପର୍ଯ୍ୟନ୍ତ ପଢ଼ି ସାରିଥିଲେ ଆଉ ବୁଝିଥିଲେ। ତ ଯେଉଁମାନେ ବି ସେଇ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଦେଖିନ, ତ ସର୍ବପ୍ରଥମେ ସେଇ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଦେଖ, ଯେଉଁଗୁଡ଼ାକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଯେଉଁମାନେ ବି ଚ୍ୟାନେଲ୍ ପାଇଁ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, କାହିଁକିନା ଆମର ଯେତେବେଳେ ବି ଲାଇଭ୍ କ୍ଲାସ୍ ରହିବ କି ରେକର୍ଡ଼େଡ଼ କ୍ଲାସ୍ ରହିବ, ତ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ, ଯାହାଫଳରେ ସଠିକ୍ ସମୟରେ ଆସିକି ତୁମେ ମାନେ କ୍ଲାସ୍ରେ ଜଏନ୍ ହେଇପାରିବ। ଠିକ୍ ଅଛି। ତ ଦେଖ, 6 ନମ୍ବରଟା ପଢ଼ିବା ପୂର୍ବରୁ ମୁଁ ଆମର 5 ନମ୍ବରର ଯେଉଁ ରହିଥିଲା ପାରାଗ୍ରାଫ ଟିକେ ରିମାଇଣ୍ଡ କରିଦେଉଛି, କ'ଣ ସବୁ ଘଟଣା ହେଇଥିଲା। ତ ସେଠି ଗାନ୍ଧିଜୀ ସବୁ ଆମର ଶିକ୍ଷା ସହିତ ହ୍ୟାଣ୍ଡ ରାଇଟିଂ କିଭଳି ଇମ୍ପାକ୍ଟ ପକାଉଛି ଶିକ୍ଷା ସହିତ, ସେଇଟାକୁ ସେ ଏଠାରେ ଦର୍ଶାଇଥିଲେ। ତେଣୁ ସେ କହିଥିଲେ ଯେ understand that good handwriting is a necessary part of education. ତ ଏଜୁକେସନ୍ ପାର୍ଟର ଗୋଟେ ଦରକାରୀ ପାର୍ଟ ହେଉଛି ଗୁଡ୍ ହ୍ୟାଣ୍ଡ ରାଇଟିଂ, ଭଲ ହ୍ୟାଣ୍ଡ ରାଇଟିଂଟା, ସେଇଟା ସେ କଥା କହିଥିଲେ। ତା ସହିତ ସେ କହିଥିଲେ ଯେ ପିଲାମାନେ ହ୍ୟାଣ୍ଡ ରାଇଟିଂ ଲେଖା ଶିଖିବା ପୂର୍ବରୁ, ଅକ୍ଷର ଲେଖା ଶିଖିବା ପୂର୍ବରୁ, ଠିକ୍ ଅଛି, ଆଗେ ସେମାନଙ୍କୁ ଡ୍ରଇଂ ଶିଖିବାକୁ ଦିଆଯାଉ। ବିଭିନ୍ନ ଟାଇପ୍ର ଅବଜେକ୍ଟ, ଯେଉଁଟାକି ଫୁଲ, ଯେମିତି ଚଢ଼େଇ, ଯାହା କିଛି ବି ଅବଜେକ୍ଟ ସେମାନେ ଆଙ୍କିବେ, ତାକୁ ସେମାନେ ଅବଜରଭେସନ୍ କରିସାରିଲା ପରେ ତାପରେ ଯାଇକି ସେମାନଙ୍କୁ ସେଇ ଅକ୍ଷର ଶିଖିବା ପାଇଁ ଦିଆଯିବା ଉଚିତ ବୋଲି ଏଇ କଥା ସେ ତାଙ୍କର ମତ ଅନୁସାରେ, ନିଜର ମତ ଅନୁସାରେ ପୂର୍ବ ପାରାଗ୍ରାଫରେ ଆମେ ପଢ଼ିଥିଲେ, ଠିକ୍ ଅଛି, କହିଥିଲେ ଏଇ କଥା। ତେଣୁ ଆଜି ଦେଖିବା ପାରାଗ୍ରାଫ 6ରେ ସେ କ'ଣ ଏଠି କହୁଛନ୍ତି। ତାଙ୍କର ଯେହେତୁ ଏଇଟା ଗୋଟେ ଆତ୍ମଜୀବନୀ ଉପରେ ଲେଖା ହେଇଛି, ସେ ନିଜେ ହିଁ ଲେଖିଛନ୍ତି, ତେଣୁ ତାଙ୍କ ବିଷୟରେ ଦେଖିବା। ତାପରେ ସେ କହୁଛନ୍ତି, "Sanskrit, however, proved a harder task." ଯାହା ବି ହେଉ, ସଂସ୍କୃତ ପାଠଟା ଏକ ଅଧିକ ଜଟିଳ କାମ ପ୍ରମାଣିତ ହେଇଥିଲା, ପ୍ରୁଭ୍ ହେଇଥିଲା ଯେ ଏଇଟା ସଂସ୍କୃତ ଯେଉଁ ପାଠଟି ରହିଥିଲା ସେଇଟା ଟିକେ କଷ୍ଟକର, harder task. "In geometry there was nothing to memorize." ତାପରେ ସେ କମ୍ପେୟାର କରିଛନ୍ତି କାହା ସହିତ? ଜେମେଟ୍ରି ପାଠ, ଜ୍ୟାମିତି ସହିତ। ସେ କହୁଛନ୍ତି ଜ୍ୟାମିତିରେ କିଛି ମନେ ରଖିବାର ନଥିଲା, nothing to memorize. Whereas in Sanskrit, ଯେଉଁଠାରେ କି ସଂସ୍କୃତ, I thought, ମୁଁ ଭାବୁଛି, everything had to be learnt by heart. ତ ସଂସ୍କୃତ ସବୁକିଛି ହୃଦୟ ସହିତ ଗ୍ରହଣ କରିବାକୁ ପଡ଼ୁଥିଲା। ସଂସ୍କୃତ ଯେତେବେଳେ ପାଠ ଶିକ୍ଷା ଗ୍ରହଣ କରୁଥିଲୁ, ତ ଯେତେବେଳେ ଜେମେଟ୍ରି କରିଛନ୍ତି, ସେମିତି କିଛି ମନେ ରଖିବାର ନଥିଲା, କିନ୍ତୁ ସଂସ୍କୃତ ପାଠ ସବୁକିଛିକୁ କ'ଣ ଲର୍ଣ୍ଟ ବାଇ ହାର୍ଟ, ହୃଦୟତା ସହିତ, ହୃଦୟର ସହ ଗ୍ରହଣ କରିବାକୁ ପଡ଼େ। ଏଇ କଥା ସେ କହିଲେ। This subject was also commenced from the fourth standard. ତ ତାଙ୍କର ସେଇ ସଂସ୍କୃତ ବିଷୟଟି ମଧ୍ୟ ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହେଇଯାଉଥିଲା। As soon as I entered the sixth, ତ ଯେତେ ଶୀଘ୍ର ଗାନ୍ଧିଜୀ କହୁଛନ୍ତି ଷଷ୍ଠ ଶ୍ରେଣୀରେ ମୁଁ ପ୍ରବେଶ କରିବା ମାତ୍ରେ, I became disheartened, ତ ମୁଁ ନିରୁତ୍ସାହିତ ହୋଇପଡ଼ିଲି। ଡିସହାର୍ଟେଣ୍ଟ ମାନେ କ'ଣ? ନିରୁତ୍ସାହିତ ହୋଇପଡ଼ିବା। କାହିଁକି ନା the teacher was a hard task master. ତାଙ୍କର ଯିଏ ସଂସ୍କୃତ ଶିକ୍ଷକ ଥିଲେ, ସେ ଖୁବ୍ କଠିନ ଭାବରେ ପାଠ ଆଦାୟ କରୁଥିଲେ। ଆନ୍ସିୟସ୍, ଉଦ୍ବିଗ୍ନ ଥିଲେ, ଉତ୍କଣ୍ଠାର ସହିତ ବା ବ୍ୟଗ୍ରତାର ସହିତ ସେ ପାଠ ଆଦାୟ କରିଥିଲେ, ଯାହା କିଛି କହିପାରିବ ଆନ୍ସିୟସ୍ ମାନେ। ଏଜ୍ I thought, ମୁଁ ଯେପରି ଭାବୁଥିଲି, ଟୁ ଫୋର୍ସ the boy, ସେ ପିଲାମାନଙ୍କୁ ବାଧ୍ୟ କରିଥିଲେ। ଏଇଥିପାଇଁ ସେ ପିଲାମାନଙ୍କୁ କ'ଣ କରୁଥିଲେ? ବାଧ୍ୟ କରୁଥିଲେ ଆଉ ଜୋର ଜବରଦସ୍ତ ମାନେ ପାଠ ଆଦାୟ ବି କରୁଥିଲେ, ତା ସହିତ ଅଧିକ ଟାସ୍କ ମଧ୍ୟ ତାଙ୍କ ଉପରେ ଲଦି ଦେଉଥିଲେ। ଠିକ୍ ଅଛି। There was a sort of rivalry going on between the Sanskrit and the Persian teachers. ତ ଏଠି ଦୁଇ ଜଣ ଶିକ୍ଷକ ଅଛନ୍ତି, ଯେଉଁ ସଂସ୍କୃତ ଶିକ୍ଷକ ଆଉ ପାର୍ସୀ ଶିକ୍ଷକ ମଧ୍ୟରେ ତାଙ୍କର ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଲାଗି ରହିଥାଏ। ରାଇଭାଲରି ମାନେ କ'ଣ? ପ୍ରତିଦ୍ୱନ୍ଦିତା। The Persian teacher was lenient. ତ ପାର୍ସୀ ଶିକ୍ଷକ ଜଣକ ଥିଲେ ଉଦାର। ଲେନିଏଣ୍ଟ ମାନେ ଉଦାର। The boys used to talk among themselves. ତ ପିଲାମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ, that Persian was very easy. କହୁଥିଲେ ଯେ ପାର୍ସୀ ଭାଷାଟା ବହୁତ ସହଜ ଥିଲା। ଏଣ୍ଡ the Persian teacher, ଆଉ ପାର୍ସୀ ଶିକ୍ଷକ ଜଣକ, ୱାଜ୍ ଭେରି ଗୁଡ୍, ସେ ମଧ୍ୟ ବହୁତ ଭଲ ଥିଲେ, and considerate to the students, ଏବଂ ସେ ପିଲାମାନଙ୍କ ପ୍ରତି ଉଦାର ମଧ୍ୟ ଥିଲେ। କିଏ? ପାର୍ସୀ ଶିକ୍ଷକ ଜଣକ। The easiness tempted me. ତ ଗାନ୍ଧିଜୀ କହୁଛନ୍ତି ମୋତେ ସେଇ ସହଜ କଥାଟି ପ୍ରଲୋଭିତ କଲା, ଆଟ୍ରାକ୍ଟ କଲା ତାଙ୍କୁ। And one day I sat in the Persian class. ଏବଂ ଦିନେ ମୁଁ ଯାଇକି ସେଇ ପାର୍ସୀ କ୍ଲାସ୍ରେ ବସିଗଲି। The Sanskrit teacher was grieved.
ତ ସଂସ୍କୃତ ଶିକ୍ଷକ ଗଭୀର ଦୁଃଖ ପ୍ରକାଶ କଲେ। And he called me, ଏବଂ ସେ ମୋତେ ଡକାଇ ପଠାଇଲେ, ଟୁ his side, ଠିକ୍ ଅଛି, ତାଙ୍କ ନିକଟକୁ ଡକାଇ ପଠାଇଲେ। ଆଣ୍ଡ ସେଡ୍, ଆଉ କହିଲେ, "How can you forget that," ତ ତୁମେ କିପରି ଭୁଲି ଯାଉଛ ଯେ, "you are the son of a Vaishnava father," ତ ତୁମେ ଜଣେ ବୈଷ୍ଣବ ପିତାଙ୍କର ପୁତ୍ର, ଏହା କିପରି ତୁମେ ଭୁଲି ଯାଉଛ? "Won't you learn the language of your own religion?" ତ ତୁମେ କ'ଣ ଚାହୁଁନ କି ଯେ ତୁମର ନିଜ ଧର୍ମର ଭାଷା ତୁମେ ଶିଖିବା ପାଇଁ ଚାହୁଁନ କି? If you have any difficulty, ଯଦି ତୁମର କୌଣସି ଅସୁବିଧା ଥାଏ, why not come to me? ତୁମେ କାହିଁକି ମୋ ନିକଟକୁ ଆସୁନାହଁ? I want to teach you students Sanskrit to the best of my ability. ତ ତୁମମାନଙ୍କୁ, I want to teach you students Sanskrit, ତ ସେ ପିଲାମାନଙ୍କୁ ମାନେ ଗାନ୍ଧିଜୀଙ୍କୁ କହୁଛନ୍ତି ଯେ ତୁମମାନଙ୍କୁ ମୁଁ ସଂସ୍କୃତ ପଢ଼ାଇବାକୁ ଚାହେଁ, to the best of my ability, ମୋର ଶ୍ରେଷ୍ଠ ଦକ୍ଷତାର ସହିତ ତୁମମାନଙ୍କୁ ସଂସ୍କୃତ ପଢ଼ାଇବା ପାଇଁ ମୁଁ ଚାହେଁ। କିଏ? ତାଙ୍କର ସଂସ୍କୃତ ଶିକ୍ଷକ ଏଇ କଥା କହିଲେ। As you proceed further, ତୁମେ ଆଗକୁ ବଢ଼ିବା ସହ, you will find in it things and absorbing interest, ତୁମେ ଏହା ମଧ୍ୟରେ ଗଭୀର ଆକର୍ଷକ କଥାମାନ ସବୁ ମଧ୍ୟ ପାଇବ। କାହା ମଧ୍ୟରେ? ସେଇ ସାଂସ୍କ୍ରିଟ ମଧ୍ୟରେ। You should not lose heart, ତୁମେ ତୁମର ମନୋବଳ ହରାଇବା ଉଚିତ ନୁହେଁ। Lose your heart. Come and sit again in the Sanskrit class. ଆସ ଆଉ ଏଇ ସଂସ୍କୃତ ଶ୍ରେଣୀରେ ପୁଣି ଥରେ ବସିଯାଅ। କିଏ କହିଲେ? ତାଙ୍କର ସଂସ୍କୃତ ଶିକ୍ଷକ କହିଲେ। This kindness put me to shame. ତ ଏଇଭଳି ସୁହୃଦୟ ଦୟା ମୋତେ ଲଜ୍ଜିତ କଲା। କାହାକୁ? ଗାନ୍ଧିଜୀଙ୍କୁ। ସେମ୍ ମାନେ ଲଜ୍ଜିତ କରିବା। I could not disregard my teacher's affection. ତ ଏଠି ଗାନ୍ଧିଜୀ କହୁଛନ୍ତି ତାଙ୍କର ଯେଉଁ ସଂସ୍କୃତ ଶିକ୍ଷକଙ୍କର ଶ୍ରଦ୍ଧାକୁ ସେ ଅବମାନନା କରିପାରିଲେ ନାହିଁ। ଡିସରିଗାର୍ଡ ହେଲା ଅବମାନନା କରିବା, ଆଫେକ୍ସନ୍ ହେଲା ସ୍ନେହ ଶ୍ରଦ୍ଧା। ଟୁଡେ I can not, ତ ଯଦିଓ ସେ ଆଜି ନାହାନ୍ତି, but thank with gratitude of Krishna Shankar Pandya. ତାଙ୍କର ଯିଏ ସଂସ୍କୃତ ଶିକ୍ଷକ ଥିଲେ କ୍ରିଷ୍ଣା ଶଙ୍କର ପାଣ୍ଡ୍ୟାକୁ ସେ କୃତଜ୍ଞତାର ସହିତ ଆଜି ବି ଧନ୍ୟବାଦ ଜଣାଉଛନ୍ତି। For if I had not acquired the little Sanskrit that I learnt, ସେ ଯେଉଁ ଶିକ୍ଷା ଗ୍ରହଣ କରିଛନ୍ତି ସେହି ସମୟରେ ଶିଖିଥିବା ଯଦି ସାମାନ୍ୟ ସଂସ୍କୃତକୁ ସେ ଆରୋହଣ କରିନଥାନ୍ତେ, not ଆକ୍ୱାର୍ଡ ମାନେ ଆରୋହଣ ନ କରିବାଟାକୁ, ଲିଟିଲ୍ ସାଂସ୍କ୍ରିଟ ମାନେ ସେଇ ଅଳ୍ପ ଯେଉଁ ସାମାନ୍ୟ ସଂସ୍କୃତ ଯଦି ଶିକ୍ଷା ସେଇ ସମୟରେ ସେ ନ ଶିଖିଥାନ୍ତେ, that I learnt, ସେଇଟା ନ ଶିଖିଥାନ୍ତେ, ଦେନ୍ ତାପରେ I should have found it difficult, ତାପରେ ତାଙ୍କୁ ବହୁତ ଅସୁବିଧା ହେଇଥାନ୍ତା, କଷ୍ଟପ୍ରଦ ହେଇଥାନ୍ତା, to take any interest in our sacred book, ତାଙ୍କର ଯେଉଁ ପବିତ୍ର ଗ୍ରନ୍ଥରାଜି ରହିଛି ତାକୁ ଆଗ୍ରହ ପ୍ରକାଶ କରିବା ପରେ ତାଙ୍କୁ କଷ୍ଟବୋଧ ହେଇଥାନ୍ତା। ବୁଝିହେଲା ତ? ସେଇ ସମୟରେ ସେଇ ସାମାନ୍ୟ ସଂସ୍କୃତ ଯଦି ସିଏ ଶିଖିନଥାନ୍ତେ ଯେ, ତାହେଲେ ତାଙ୍କୁ ସେଇ ତାଙ୍କର ଯେଉଁ ପବିତ୍ର ଗ୍ରନ୍ଥରାଜି ବହି ରହିଛି ସେଇଟାକୁ ଆଗ୍ରହ ପ୍ରକାଶ କରିବାରେ ତାଙ୍କୁ କଷ୍ଟ ଲାଗିଥାନ୍ତା। ଯେହେତୁ ସେ ଶିଖିଛନ୍ତି, ତେଣୁ ଏତେଟା ତାଙ୍କୁ କଷ୍ଟ ହେଇନାହିଁ। ଇନଫ୍ୟାକ୍ଟ, ବାସ୍ତବରେ, I deeply regret, ତ ଗାନ୍ଧିଜୀ ଏଠି ଗଭୀର ଭାବରେ ପଶ୍ଚାତାପ କରୁଛନ୍ତି, that ଯେ I was not able to acquire a more thorough knowledge of the language. ତ ସେ ପଶ୍ଚାତାପ କରୁଛନ୍ତି, କହୁଛନ୍ତି ମୁଁ ସେହି ଭାଷାରେ ଅଧିକ ଅବିଶେଷ ଜ୍ଞାନ ଆରୋହଣ କରିପାରିଲି ନାହିଁ। ଠିକ୍ ଅଛି, ଯେହେତୁ ଅଳ୍ପ ଅଳ୍ପ ଲିଟିଲ୍ ସେ ସଂସ୍କୃତ ଶିଖିଥିଲେ। ତେଣୁ ଏଇ ଥିଲା ତୁମର ବିଷୟ, ଗାନ୍ଧିଜୀଙ୍କର ତାଙ୍କର ଆତ୍ମଜୀବନୀର ବିଷୟ ରହିଥିଲା, ଅଲରେଡ଼ି ପଢ଼ିଲୁ। ତ ଆଶା କରିବି ନିଶ୍ଚିତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ ତୁମର। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଠିକ୍ ଅଛି।